ପିଲାମାନେ, ଇଂରାଜୀ କହିବାକୁ ହେଲେ ଇଂଲିଶ ୱାର୍ଡ଼ ମାନେ ଇଂରାଜୀ ଶବ୍ଦର ସଠିକ୍ ଉଚ୍ଚାରଣ କରିବା ମଧ୍ୟ ନିହାତି ଦରକାର। ଠିକ୍ କହିଲି ନା? ସୋ ଆଜିର ଭିଡ଼ିଓରେ ଆମେ A to Z silent letter ଥିବା ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ନିୟମ ସହ ଶିଖିବାକୁ ଯାଉଛେ। ଏହାକୁ ନ ପଢ଼ି ଆପଣ ସଠିକ୍ ଇଂଲିଶ କେବେ ହେଲେ କହିପାରିବେନି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. So ଆଜିର ପ୍ରଥମ ରୁଲ୍ ହେଉଛି ଏ ସାଇଲେଣ୍ଟ ରୁଲ୍। ସାଇଲେଣ୍ଟ ମାନେ ଯାହାର ଉଚ୍ଚାରଣ ଆମେ କରିନଥାଉ। ଏ କେଉଁଠି ଆମର ସାଇଲେଣ୍ଟ ଥାଏ ନା, ଯଦି ଏ ପରେ ଡବଲ୍ ଏଲ୍ ୱାଇ ଥାଏ, ତେବେ ସେଠାରେ ଆମେ ଏକୁ ସାଇଲେଣ୍ଟ ରଖିଥାଉ, ମାନେ ଏକୁ ଆମେ ଉଚ୍ଚାରଣ କରିନଥାଉ। ଫର୍ ଏକ୍ଜାମ୍ପଲ୍, ମ୍ୟୁଜିକାଲି। ଦେଖନ୍ତୁ, ଏଠାରେ ମ୍ୟୁଜିକାଲି ଆମେ କ'ଣ ପଢ଼ିଲେ ନା ମ୍ୟୁଜିକାଲି। କାଲି ପଢ଼ୁନାହାନ୍ତି ଆମେ କେବେ। ଆମେ କ'ଣ ପଢ଼ୁଛେ ନା ମ୍ୟୁଜିକାଲି। ଯଦି ଆମେ ଏର ଉଚ୍ଚାରଣ ପଢ଼ିଥାନ୍ତେ, ତାହେଲେ ଆମର ପ୍ରୋନାଉନ୍ସିଏସନ୍ ହେଇଯାଇଥାନ୍ତା ମ୍ୟୁଜିକାଲି, ବୁଝିଲେ? କିନ୍ତୁ ଆମେ ପଢ଼ୁଛେ ମ୍ୟୁଜିକାଲି। ଲେଖିଲା ବେଳେ ଆମେ ତ ଏ ଲେଖିବା ନିହାତି, କିନ୍ତୁ ପଢ଼ିଲା ବେଳେ ଏକୁ ସାଇଲେଣ୍ଟ ରଖିବା। ଦେନ୍ ନେକ୍ସଟ ହେଉଛି ଲଜିକାଲି। ଲଜିକାଲି, ବୁଝିଲେ? ଏ ଏଠି ସାଇଲେଣ୍ଟ ରହିବ, କାରଣ ଏ ପରେ ଡବଲ୍ ଏଲ୍ ୱାଇ ଅଛି। ଦେନ୍ ନେକ୍ସଟ ହେଉଛି ରୋମାଣ୍ଟିକାଲି। ରୋମାଣ୍ଟିକାଲି, ରୋମାଣ୍ଟିକାଲି ଆମେ ଏମିତି କେବେ ପଢ଼ିନଥାଉ। ଦେନ୍ ନେକ୍ସଟ ହେଉଛି ଫିଜିକାଲି। ଫିଜିକାଲି, ବୁଝିଲେ? ଏଠି ମଧ୍ୟ ଏ ସାଇଲେଣ୍ଟ ଥାଏ। ଦେନ୍ ନେକ୍ସଟ ହେଉଛି କ୍ରିଟିକାଲି। କ୍ରିଟିକାଲି, ବୁଝିଲେ? ଏ ଏଠାରେ ଯଦି ଆମେ ପ୍ରୋନାଉନ୍ସ କରିଥାନ୍ତୁ, ତାହେଲେ ଆମର କ'ଣ ଆସିଥାନ୍ତା ନା କ୍ରିଟିକାଲି। କ୍ରିଟିକାଲି ଯେଉଁଟା ପଢ଼ୁଛନ୍ତି ଲୋକ, କିନ୍ତୁ ସେଇଟା ସ୍ପେଲିଂ ରଙ୍ଗ ଅଟେ, ବୁଝିଲେ? ଦେନ୍ ଆମେ ଜାଣିବା ବି ସାଇଲେଣ୍ଟ କେଉଁଠି ଥାଏ ବା ବି ସାଇଲେଣ୍ଟର ରୁଲ୍। ଦେଖନ୍ତୁ, ପ୍ରାୟ କେସ୍ରେ ଯଦି ଏମ୍ ପରେ ବି ଆସିଥାଏ, ସେଠାରେ ବି ଲେଟର୍ ସାଇଲେଣ୍ଟ ଥାଏ। ଫର୍ ଏକ୍ଜାମ୍ପଲ୍, କମ୍। ପାନିଆ ଯେଉଁଟା, ସେଇଟାକୁ ପ୍ରାୟ ଲୋକ କ'ଣ ପଢ଼ନ୍ତି ନା କମ୍ ପଢ଼ନ୍ତି। ଏଇଟା ସଠିକ୍ ପ୍ରୋନାଉନ୍ସିଏସନ୍ ହୋଇନଥାଏ। ଆମେ ତାକୁ ପଢ଼ିଥାଉ କମ୍। ବି ସେଠାରେ ସାଇଲେଣ୍ଟ ଥାଏ। ପୁଣି ଦେଖନ୍ତୁ, ବମ୍। ବମ୍ ପଢ଼ିଥାଉ, ବମ୍ବ ପଢ଼ିନଥାଉ। ଦେନ୍ ଥମ୍। ଥମ୍ କେବେ ଆମେ କହିନଥାଉ। କ'ଣ କହିଥାଉ ନା ଥମ୍ ଇମ୍ପ୍ରେସନ୍ ଆମେ କହିଥାଉ। ଯେମିତିକି ଆମର ଥମ୍ ଇମ୍ପ୍ରେସନ୍ ଦେଲାବେଳେ ଆମେ କ'ଣ କହିଥାଉ ନା ଥମ୍ ଇମ୍ପ୍ରେସନ୍। ଥମ୍ବ, ଥମ୍ବ ଆମେ କେବେ ହେଲେ କହିନଥାଉ। ବି ସେଠାରେ ସାଇଲେଣ୍ଟ ଥାଏ। ଦେନ୍ ଡମ୍। ଡମ୍ବ ଆମେ କେବେ ହେଲେ ପଢ଼ିବା ନାହିଁ। ସୋ ଏଇଟାକୁ ସବୁବେଳେ ଆପଣମାନେ ଧ୍ୟାନ ରଖିଥିବେ। ଏଇଟା ହେଉଛି ବି ସାଇଲେଣ୍ଟ ଲେଟର୍ର ରୁଲ୍। ଦେନ୍ ବି ସାଇଲେଣ୍ଟର ଆଉ ଗୋଟେ ରୁଲ୍ ହେଉଛି, ଯଦି ଟିର ପୂର୍ବରୁ ବି ଆସେ, ତାହେଲେ ମଧ୍ୟ ବି ସାଇଲେଣ୍ଟ ରହେ। ଯେମିତିକି ଏଠାରେ ଏକ୍ଜାମ୍ପଲ୍ ଆପଣମାନେ ଦେଖିପାରୁଛନ୍ତି, ଡେଟ୍। ଆକୁ ଆପଣ ଡେପ୍ଟ କେବେ ହେଲେ ପଢ଼ିବେନି। ବିର ଉଚ୍ଚାରଣ ଏଠି ସାଇଲେଣ୍ଟ ରହିବ। ଏଠି ଆମେ କ'ଣ ପଢ଼ିବା ନା ଡେଟ୍। ଡେପ୍ଟ କେବେ ହେଲେ ପଢ଼ିବେ ନାହିଁ। ଦେନ୍ ଦେଖନ୍ତୁ ନେକ୍ସଟ, ଡାଉଟ୍। ଆମେ କେବେ ହେଲେ ଡାଉଟ୍, ଡାଉଟ୍ ଏମିତି ପଢ଼ିନଥାଉ। ବି ସେଠି ସାଇଲେଣ୍ଟ ଥାଏ, ସେଥିପାଇଁ ଆମେ କ'ଣ ପଢ଼ୁ ଏହାକୁ ନା ଡାଉଟ୍। ଲେଖିଲା ବେଳେ କିନ୍ତୁ ଆମେ ଲେଖିବା DOUBT, ବୁଝିଲେ? ଦେନ୍ ସଟଲ୍। ଆମେ ଏହାକୁ କେବେ ହେଲେ ସବଟଲ୍ ଏମିତି ପଢ଼ିନଥାଉ। ବି ଏଠାରେ ସାଇଲେଣ୍ଟ ଥାଏ, କାହିଁକି ନା ବିର ପରେ କ'ଣ ଆସିଛି ନା ଟି ଆସିଛି, ବା ଟିର ପୂର୍ବରୁ ଯେତେବେଳେ ବି ଆସେ, ସେତେବେଳେ ଆମେ ବି ସାଇଲେଣ୍ଟ ରଖିଥାଉ। ଏଇଟା ହେଉଛି ବି ସାଇଲେଣ୍ଟର ରୁଲ୍। ଦେନ୍ ଆମେ ଜାଣିବା ସି ସାଇଲେଣ୍ଟ ରୁଲ୍। ଦେଖନ୍ତୁ, ଯଦି ଏସ୍ ପରେ ସି ଆସେ, କାହା ପରେ ନା ଏସ୍ ପରେ ଯଦି ସି ଆସେ, ତାହେଲେ ସେଠାରେ ସି ସାଇଲେଣ୍ଟ ରହେ। ଯେମିତିକି ଏଠାରେ ଏକ୍ଜାମ୍ପଲ୍ ଦେଖନ୍ତୁ, ଏସେଣ୍ଟ। ଆମେ ୟାକୁ ଏସେଣ୍ଟ ପଢ଼ୁ, ଆସେଣ୍ଟ ନେଇ। ଆସେଣ୍ଟ ଏମିତି ପଢ଼ୁନା ନା, ଆମେ କ'ଣ ପଢ଼ୁ ନା ଏସେଣ୍ଟ। ଏସେଣ୍ଟ। ଏଠି ଯେଉଁ ସର ସାଉଣ୍ଡ ଆସୁଛି ନା, ସେଟା ହେଉଛି ଏସ୍ର ସାଉଣ୍ଡ। ସିର ସାଉଣ୍ଡ କ କିମ୍ବା ସ ଆସୁନାହିଁ ଏଠି। ଏଠି ଏମିତି ଆମେ ପଢ଼ୁନି କି ଆସ୍କେଣ୍ଟ, ନହେଲେ ଆମେ ଏମିତି ପଢ଼ୁନୁ କି ଆସସେଣ୍ଟ। ଦେଖନ୍ତୁ, ଆମେ ଏଠି ପଢ଼ିଥାଉ ଏସେଣ୍ଟ। ଏଠାରେ ସି ସାଇଲେଣ୍ଟ ଥାଏ। ଦେନ୍ ନେକ୍ସଟ ହେଉଛି ଡିସାଇପଲ୍। ଡିସାଇପଲ୍ ଆମେ ଡିସିପଲ୍ ଏମିତି ପଢ଼ିନଥାଉ। ଆମେ କ'ଣ ପଢ଼ିଥାଉ ନା ଡିସାଇପଲ୍, ଡିସାଇପଲ୍। ଦେନ୍ ହେଉଛି ମସଲ୍ସ। ଆମେ କ'ଣ ପଢ଼ିଥାଉ ନା ମସଲ୍ସ। ମସ୍କଲ୍ସ ଆମେ ଏମିତି ପଢ଼ିନଥାଉ କି ମସ୍କଲ୍ସ ଏମିତି ପଢ଼ିନଥାଉ। ଆମେ କ'ଣ ପଢ଼ିଥାଉ ନା muscles, MUSCLES, muscles.
ସି ସାଇଲେଣ୍ଟ ରହେ। ଦେନ୍ ସାଇନ୍ସ। ଦେଖନ୍ତୁ, ସାଇନ୍ସ, ତ ସି ଏଠି ସାଇଲେଣ୍ଟ ରହିଲା। SI Sai ପଢ଼ିଲେ ଆମେ, ସାଇ, ENCE science ଆମେ ପଢ଼ିଲେ। ଆମେ କ'ଣ ସିର ସ୍ପେଲିଂଟା ଏଠି କ'ଣ ରହିଲା ନା ସାଇଲେଣ୍ଟ ରହିଲା। ଦେନ୍ ନେକ୍ସଟ ହେଉଛି ସିଜର୍ସ। ସିଜର୍ସ, ଦେଖନ୍ତୁ, ଏସ୍ ଆଉ ସି ସାଙ୍ଗରେ ଆସିଛି, ସେଥିପାଇଁ ଆମେ କ'ଣ ସିର ସ୍ପେଲିଂଟାକୁ ଆମେ ପଢ଼ୁନେ, ସିଟାକୁ ଆମେ ଉଚ୍ଚାରଣ କରୁନେ, ସି ସାଇଲେଣ୍ଟ ରହୁଛି। ଆମେ କ'ଣ ପଢ଼ୁଛେ ନା SI C ହେଲା, ତାପରେ SSORS scissors. C ଏଠି ଆମର ସାଇଲେଣ୍ଟ ରହିଲା। ଦେନ୍ ନେକ୍ସଟ ହେଉଛି ସିନ୍। ଆମେ ଏମିତି ପଢ଼ୁନେ, SENE scene ପଢ଼ୁଛେ। ଏମିତି ପଢ଼ୁନେ କି ସସିନ୍ସ କିମ୍ବା ସକିନ୍, ଏମିତି ପଢ଼ୁନେ, କାରଣ ସିର ସାଉଣ୍ଡ ଦୁଇଟା ଥାଏ, ସ ଆଉ କ। କିନ୍ତୁ ଏଠାରେ ଆମେ ଏମିତି ସସିନ୍ସ ପଢ଼ୁନେ, ସ୍କିନ୍ ପଢ଼ୁନେ, ଆମେ କ'ଣ ପଢ଼ୁଛେ ନା ସିନ୍। ସି ସାଇଲେଣ୍ଟ ରହୁଛି, ବୁଝିଗଲେ? ଦେନ୍ ଆମର ନେକ୍ସଟ ହେଉଛି ରୁଲ୍, ଡି ସାଇଲେଣ୍ଟ ରୁଲ୍। ଦେଖନ୍ତୁ, ଯଦି ଜି ପୂର୍ବରୁ ଡି ଆସେ, ତାହେଲେ ଡି ସାଇଲେଣ୍ଟ ଥାଏ। ଯେମିତିକି ବ୍ରିଜ୍। ଆମେ ଏମିତି ପଢ଼ୁନା ବ୍ରିଡିଜ୍, ବ୍ରିଡିଜ୍ କେବେ ପଢ଼ୁନା। କ'ଣ ପଢ଼ୁ ନା ବ୍ରିଜ୍। ଡି ଏଠାରେ ସାଇଲେଣ୍ଟ ରହେ। ଦେନ୍ ନେକ୍ସଟ ହେଉଛି age, EDGE edge। EGE ର ଉଚ୍ଚାରଣ ଆମେ କରୁଛେ ଏଜ୍, ଡି ସାଇଲେଣ୍ଟ ଥାଏ। ଦେନ୍ ହେଜ୍, ହେଡେଜ୍ ଆମେ କେବେ ହେଲେ କହୁନା। ଆମେ କ'ଣ ପଢ଼ିବା? ହେଜ୍, ୱେଜ୍, ବୁଝିଲେ? ଦେନ୍ ନେକ୍ସଟ ରୁଲ୍ ହେଉଛି ଆମର ଇ ସାଇଲେଣ୍ଟ ରୁଲ୍। ଯଦି ଶବ୍ଦର ଲାଷ୍ଟରେ ଇ ଆସେ, ତାହେଲେ ପ୍ରାୟତଃ ଇ ସେଠାରେ ସାଇଲେଣ୍ଟ ଥାଏ। ଯେମିତିକି ଏକ୍ଜାମ୍ପଲ୍ସ ଦେଖି ନିଅନ୍ତୁ। ବାଇକ୍, ଆମେ କ'ଣ ପଢ଼ୁଛେ ନା ବାଇକ୍, BIK ପଢ଼ୁଛେ, ଇ ସେଠି ସାଇଲେଣ୍ଟ ରହୁଛି। ଟାଇପ୍, TYP ପଢ଼ୁଛେ, ଇ ସାଇଲେଣ୍ଟ ରହୁଛି। Type. Name, NAM, name ପଢ଼ୁଛେ, ଇ ସାଇଲେଣ୍ଟ ରହୁଛି। ଦେନ୍ ସାଇନ୍, ଦେଖନ୍ତୁ, ଇ ଏଠାରେ ସାଇଲେଣ୍ଟ ରହିଲା। Change, CHANG, G ପର୍ଯ୍ୟନ୍ତ ଆମେ ସ୍ପେଲିଂ କରୁଛେ, ଇ ସାଇଲେଣ୍ଟ ରହୁଛି। Then bridge, bridge, BRIDG, bridge ପଢ଼ିଲେ ଇ ସାଇଲେଣ୍ଟ ରହିଲା, ବୁଝିଲେ? ଦେନ୍ ଆମେ ଜାଣିବା ଏଫ୍। ଏଫ୍ କେବେ ହେଲେ ସାଇଲେଣ୍ଟ ରହେ ନାହିଁ। ଏଫ୍ର ସବୁବେଳେ ପାଇଁ ଉଚ୍ଚାରଣ ଫ ଆସିଥାଏ, ତ ଏଫ୍ କେବେ ହେଲେ ସାଇଲେଣ୍ଟ ରହେ ନାହିଁ। ଏଫ୍ ସାଇଲେଣ୍ଟର ରୁଲ୍ ନାହିଁ। ଦେନ୍ ଆମେ ଜାଣିବା ଜି ସାଇଲେଣ୍ଟ। ଜି କେଉଁଠି କେଉଁଠି ସାଇଲେଣ୍ଟ ରହେ, ତାହାର କ'ଣ ରୁଲ୍ ରହିଛି। ଦେଖନ୍ତୁ, ଏନ୍ ପୂର୍ବରୁ ଯଦି ଜି ଆସିଥାଏ ନା, ତାହେଲେ ଜି ସାଇଲେଣ୍ଟ ରହେ। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ଡିଜାଇନ୍, ରିଜାଇନ୍। ଦେଖନ୍ତୁ, ଡିଜାଇନ୍, ଏଠାରେ କ'ଣ ରହିଲା ନା ଜି ସାଇଲେଣ୍ଟ ରହିଲା। ଆମେ କ'ଣ ପଢ଼ିଲେ ନା DESI design, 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 G silent ରହିଲା। ଡିଜଗିନ୍ ଆମେ ଏମିତି ପଢ଼ୁନେ, ଡିଜଗିନ୍ ପଢ଼ୁନେ କି ରିଜଗିନ୍ ପଢ଼ୁନେ, ଗିନ୍ ପଢ଼ୁନେ। ଆମେ କ'ଣ ପଢ଼ୁଛେ ନା ସାଇନ୍ ପଢ଼ୁଛେ। Design, resign, sign. Campaign, campaign ପଢ଼ୁଛେ ଆମେ। ଆମେ କ'ଣ ପଢ଼ୁନେ ନା କମ୍ପାଜିଅନ୍ ପଢ଼ୁନେ। ଆମେ କ'ଣ ପଢ଼ୁଛେ ନା କ୍ୟାମ୍ପାନ୍। ଫରେନ୍, ଫର୍ଗେନ୍ ପଢ଼ୁନେ ଆମେ ବା ଫରେଜନ୍ ପଢ଼ୁନେ ଆମେ। ଆମେ କ'ଣ ପଢ଼ୁଛେ ନା ଫରେନ୍। ଜି ସାଇଲେଣ୍ଟ ରହୁଛି, କାରଣ ଜି ପୂର୍ବରୁ ଆମର ଏନ୍ ଆସିଯାଉଛି। ଦେନ୍ ନୋମ୍, ଆମେ ୟାକୁ ଗ୍ନୋମ୍ କେବେ ହେଲେ ପଢ଼ୁନା। ଆମେ କ'ଣ ପଢ଼ୁ ନା ନୋମ୍। ଏଠାରେ ଜି ସାଇଲେଣ୍ଟ ରହେ, ବୁଝିଗଲେ? ଯଦି ଜି ପୂର୍ବରୁ ଏନ୍ ଆସିଥାଏ, ତାହେଲେ ଜି ସେଠି ସାଇଲେଣ୍ଟ ଥାଏ। ଆପଣମାନେ ଏଇଠି ଭାବୁଥିବେ, ଯଦି ଏସବୁ ସାଇଲେଣ୍ଟ ରହୁଛି, ତାହେଲେ ଆକୁ ଲେଖାଯାଉଛି କାହିଁକି? ଆପଣ ଏମିତି ଭାବୁଥିବେ। କ'ଣ କରିବା, ଏଇଟା ହେଉଛି ଇଂଲିଶର ରୁଲ୍। ଯାହା ବନାଯାଇଛି, ଆମେ ସେଇ ହିସାବରେ ଆମକୁ ପଢ଼ିବାକୁ ପଡ଼ିବ। ଯଦି ଆମକୁ ଇଂଲିଶ ଶିଖିବାକୁ ହେବ, ତାହେଲେ ଏଇସବୁ ରୁଲ୍କୁ ଆମକୁ ଫଲୋ କରିବାକୁ ପଡ଼ିବ। ସୋ ଆମେ ଲେଖିଲା ବେଳେ ଏମିତି ଲେଖିବା, କିନ୍ତୁ ପଢ଼ିଲା ବେଳେ ଏମିତି ପଢ଼ିବା, ଯାହା ରୁଲ୍ ଆମର ରହିଛି। ସୋ ଏନିୱେଜ୍, ଆମେ ଜାଣିବା ଏବେ ଏଚ୍ ସାଇଲେଣ୍ଟ ରୁଲ୍। ଦେଖନ୍ତୁ, ଏଚ୍ କେଉଁଠି ସାଇଲେଣ୍ଟ ରହିବ? ଓ ପୂର୍ବରୁ ଯଦି ଏଚ୍ ଆସିଥାଏ ନା, ତାହେଲେ ସେଠାରେ ଏଚ୍ ସାଇଲେଣ୍ଟ ରହେ। ଯେମିତିକି ଅନର୍। ଦେଖନ୍ତୁ, ଅନର୍, ଆମେ ଆକୁ ହନର୍ ପଢ଼ିନଥାଉ। କ'ଣ ପଢ଼ିଥାଉ ନା ଅନର୍। ଏଚ୍ ସାଇଲେଣ୍ଟ ଥାଏ ଏଠି। ଦେନ୍ ଅନେଷ୍ଟ, ଅନେଷ୍ଟ ପଢ଼ିଥାଉ ଆମେ ଏଠି, ହନେଷ୍ଟ ପଢ଼ିନଥାଉ। ଦେନ୍ ଆୱାର, ଆୱାର ପଢ଼ିଥାଉ, ହାୱାର ପଢ଼ିନଥାଉ। ଏଚ୍ କ'ଣ ଥାଏ ନା ସାଇଲେଣ୍ଟ ଥାଏ। ଦେନ୍ ଇକୋ। ଦେଖନ୍ତୁ, ECO, eco ଆସିଲା। ଏଠି ଯେଉଁ କ ସାଉଣ୍ଡ ଆସିଲା, ସେଟା ସିର ଆସିଲା। ଏଚ୍ ଏଠି କ'ଣ ରହିଲା ନା ସାଇଲେଣ୍ଟ ରହିଲା। ସୋ ବୁଝିଗଲେ? ଦେନ୍ ଆମେ ଜାଣିବା I silent.
ଦେଖନ୍ତୁ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି, I ଆଉ ଜେ କେବେ ହେଲେ ସାଇଲେଣ୍ଟ ରହନ୍ତି ନାହିଁ। ଦେନ୍ ଏବେ ଆମେ ଜାଣିବା କେ ସାଇଲେଣ୍ଟ ରୁଲ୍। ଦେଖନ୍ତୁ, ଯଦି ଏନ୍ ପୂର୍ବରୁ କେ ଆସେ, ଏନ୍ ପୂର୍ବରୁ କେ ଆସେ ବା କେ ପରେ ଏନ୍ ଆସେ, ସେଠି ଆମର କେ ସାଇଲେଣ୍ଟ ରହେ। ଫର୍ ଏକ୍ଜାମ୍ପଲ୍ ନକ୍। ଦେଖନ୍ତୁ, knock, knife, need, no, knee, knowledge, ସବୁଥିରେ ଆମର କ'ଣ ରହୁଛି ନା କେ ସାଇଲେଣ୍ଟ ରହୁଛି, ମାନେ କେକୁ ଆମେ ଉଚ୍ଚାରଣ କରୁନେ। ଆମେ କ'ଣ ପଢ଼ୁଛେ ନା knock, knock, NOCK, knock ପଢ଼ୁଛେ, କିନ୍ତୁ କେ ସେଠି ସାଇଲେଣ୍ଟ ରହୁଛି। ଲେଖିଲା ବେଳେ ଆମକୁ କେ ତ ଲେଖିବାକୁ ପଡ଼ିବ, ବୁଝିଗଲେ? ତ ଯଦି ଆମକୁ ଏନ୍ ପୂର୍ବରୁ କେ ଆସିଥାଏ, ସେଠାରେ ଆମର ପ୍ରାୟତଃ କେ ସାଇଲେଣ୍ଟ ରହେ। ଏଇଟା ହେଉଛି ଆମର ରୁଲ୍, ବୁଝିଲେ? ଦେନ୍ ନେକ୍ସଟ ଆମେ ଜାଣିବା ଏଲ୍ ସାଇଲେଣ୍ଟ ରୁଲ୍। ଦେଖନ୍ତୁ, ଏଲ୍ ସାଇଲେଣ୍ଟ ରୁଲ୍ ହେଉଛି ଯଦି ଏଲ୍ ପୂର୍ବରୁ ଡି, ଏଫ୍, କେ, ଏମ୍ ଏଇସବୁ ଲେଟର୍ ଆସିଥାଏ, ତାହେଲେ ଏଲ୍ ସାଇଲେଣ୍ଟ ରହେ। କେମିତି ନା ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା ଯଦି ଡି ପୂର୍ବରୁ ଏଲ୍ ଆସେ, ଡି କେମିତି ସାଇଲେଣ୍ଟ ରହେ ନା ଦେଖନ୍ତୁ, could, ଆମେ ଏହାକୁ ପଢ଼ିଥାଉ could, Wood, should. ଆମେ ଏମିତି ପଢ଼ିନଥାଉ, କୁଲ୍ଡ ପଢ଼ିନଥାଉ, ଉଲ୍ଡ ପଢ଼ିନଥାଉ, ସୁଲ୍ଡ ପଢ଼ିନଥାଉ। ପ୍ରାୟତଃ ପିଲା ମୁଁ ଦେଖିଛି କୁଲ୍ଡ, ଉଲ୍ଡ, ସୁଲ୍ଡ ପଢ଼ନ୍ତି, କିନ୍ତୁ ସେଇଟା ହେଉଛି ରଙ୍ଗ ସ୍ପେଲିଂ। ଆପଣଙ୍କୁ ପଢ଼ିବାକୁ ପଡ଼ିବ could, Wood, should, ବୁଝିଲେ? ଦେନ୍ ନେକ୍ସଟ, ଯେତେବେଳେ ଏଫ୍ ପୂର୍ବରୁ ଏଲ୍ ଆସିଥାଏ, ସେତେବେଳେ ମଧ୍ୟ ଏଲ୍ ସାଇଲେଣ୍ଟ ଥାଏ। ଯେମିତିକି କାଫ୍, କାଫ୍ ଆମେ ପଢ଼ିଥାଉ, କାଲ୍ଫ ନୁହଁ, ହାଲ୍ଫ ନୁହଁ, ବୁଝିଲେ? ଆମେ କ'ଣ ପଢ଼ିଥାଉ ନା କାଫ୍, ହାଫ୍, ବୁଝିଲେ? ଦେନ୍ ଆମର ନେକ୍ସଟ, ଯଦି କେ ପୂର୍ବରୁ ଏଲ୍ ଆସିଥାଏ, ତାହେଲେ ମଧ୍ୟ ଏଲ୍ ସାଇଲେଣ୍ଟ ଥାଏ। ଯେମିତିକି ଆମେ ପଢ଼ିଥାଉ ଟକ୍, ୱାକ୍, ଚକ୍, ୟକ୍, ଫକ୍, ବୁଝିଲେ? ଦେନ୍ ଆମର ନେକ୍ସଟ ଲେଟର୍ ହେଉଛି, ଯଦି ଏମ୍ ପୂର୍ବରୁ ଏଲ୍ ଆସିଥାଏ, ତାହେଲେ ମଧ୍ୟ ଏଲ୍ ସାଇଲେଣ୍ଟ ଥାଏ। ଯେମିତିକି କାମ୍, ବାମ୍, ପାମ୍, ଆମଣ୍ଡ। ଆମଣ୍ଡ ଆମେ ପଢ଼ିଥାଉ, ଆଲମଣ୍ଡ ପଢ଼ିନଥାଉ। ଆମେ କ'ଣ ପଢ଼ିଥାଉ ନା ଆମଣ୍ଡ। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଥିବେ, ଆମଣ୍ଡ ଅଏଲ୍ କହନ୍ତି, ଆଲମଣ୍ଡ ଅଏଲ୍ ଏମିତି କୁହନ୍ତି ନାହିଁ, ବୁଝିଲେ? ସୋ ଏଟାକୁ ଧ୍ୟାନ ରଖିଥିବେ, ଯଦି କ'ଣ ଆସିଲା ନା ଏମ୍ ପୂର୍ବରୁ ଏଲ୍ ଆସିଲା, ସେଠି ମଧ୍ୟ ଏଲ୍ ସାଇଲେଣ୍ଟ ଥାଏ। ଆମେ କ'ଣ ପଢ଼ିଥାଉ ନା ଆମଣ୍ଡ, ବୁଝିଲେ? ସୋ ଇଏ ଥିଲା ଆମର ଏଲ୍ ସାଇଲେଣ୍ଟ ରୁଲ୍। ସୋ ଆଜି ପାଇଁ ଏତିକି। ଏହାର ନେକ୍ସଟ ପାର୍ଟ ମୁଁ ଜଲ୍ଦି ଆପଣଙ୍କ ପାଖକୁ ନେଇକି ଆସିବି। ଯଦି ମୁଁ ଏହାକୁ ସବୁତକ କହିଦେବି, ତାହେଲେ ଭିଡ଼ିଓ ଲମ୍ବା ହେଇଯିବ। ସୋ ଆଜି ପାଇଁ ଏତିକି।